ସାଙ୍ଗମାନେ, ଆଜି ଆମେ ଖାଇବା ଜଗତସିଂହପୁର ଢିଅସାହିର ସ୍ପେଶାଲ ଛେନାପୋଡ଼। ତ ଆମେ ଦେଖନ୍ତୁ ଏବେ ଅଛୁ ଜଗତସିଂହପୁର ଢିଅସାହି ମାର୍କେଟରେ। ଏଇଠି ଆମର ଭାଇମାନେ ସମସ୍ତେ ରହିଲେ। ଦେଖନ୍ତୁ କି ଭିଡ଼ ଦେଖୁଛନ୍ତି ତ, ତାଙ୍କର ସ୍ପେଶାଲ ଛେନାପୋଡ଼ ଆଉ ଛେନା ରାବିଡ଼ି ଆଉ ଚା ପାଇଁ ନା କଣ ଭାଇ ଫେମସ୍ ଆପଣ ଏରିଆରେ ନାଇଁ? ହେଲା ଆମର ସ୍ପେଶାଲ ଛେନାପୋଡ଼। ଇଏ ପାଖାପାଖି ସରି ଆସିଲାଣି, ଅଧା ଅଧି ହେଇଗଲାଣି। ଦେଖନ୍ତୁ ଆମର ମେନ୍ ଲୋକ ଆସିଲେ ଆମର ବନା ଭାଇ, ତାଙ୍କର ପୋଡ଼ ସ୍ପେଶାଲ ଭାଇରାଲ ଜଗତସିଂହପୁରରେ। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଛେନାପୋଡ଼ କ'ଣ ପାଇଁ ଆପଣ ସ୍ପେଶାଲ ଏତେ କ'ଣ ପାଇଁ?
ସ୍ପେଶାଲ କ୍ୱାଲିଟି ଦିଆହେଉଛି। ଆଉ ଯିଏ ବି ଥରେ ଟେଷ୍ଟ କରିବେ ଦ୍ୱିତୀୟ ଥରକୁ।
ଏ କ'ଣ ପିଓର ଛେନାରେ ବନା ହଉଛି?
ପିଓର ଛେନା।
ମିଶାମିଶି କିଛି ନାହିଁ?
କିଛି ନାହିଁ।
ଆଁ?
କିଛି ନାହିଁ।
ଦେଖନ୍ତୁ ଇଏ ଦେଖନ୍ତୁ କ୍ରାଉଡ ଦେଖୁଥିବେ ଆପଣ, କ୍ରାଉଡ ଦେଖି ଜାଣିପାରୁଥିବେ ପୋଡ଼ର କଣ ମାନେ ସ୍ପେଶାଲ କ'ଣ ଥିବ ପୋଡ଼ଟା ହେଲା।
ଇଏ ପୋଡ଼ ଯାଇ କାକଟପୁରରେ ଫେମସ।
ଭାଇ ଅଧଘଣ୍ଟା ହେଲା ଠିଆ ହେଇଛନ୍ତି ଛେନାପୋଡ଼ ଖାଇବା ପାଇଁ। ଭାଇ, ପୋଡ଼ କେତେ ରହୁଛି ଆପଣଙ୍କର?
300 ଟଙ୍କା କେଜି।
ଭାଇ, ଛେନାପୋଡ଼ କେତେ ଆଣୁଛନ୍ତି ଡେଲି ଆପଣ?
ଡେଲି 40 କେଜି ବେକାର।
40 କେଜି ପାଖାପାଖି?
40।
ଆଉ ତା ସାଙ୍ଗରେ ଆଉ କ'ଣ ଅଛି?
ଛେନା ଅଛି, ରାବିଡ଼ି ଅଛି, ନିମକି ଅଛି।
ଦେଖାଇବା ଟିକେ କ'ଣ କ'ଣ ଅଛି। ପାଖାପାଖି ସରି ଆସିଲାଣି ତାଙ୍କର।
ସରିଗଲାଣି ସାର୍, ଛେନା ସରିଗଲାଣି, ପନିର।
ଏଇଠି କ'ଣ ରହିଲା ଆମର?
ଏଟା ପନିର ଅଛି।
ଇଏ ରହିଲା ଆମର ପନିର। ଦେଖନ୍ତୁ ପାଣିରେ କାହିଁ ପକେଇ ରଖିଛନ୍ତି ତାକୁ?
ପନିର ସଫ୍ଟ ରହିବ ଆଜ୍ଞା।
ଭାଇ, କେତେବେଳେ ଆପଣ ଆସୁଛନ୍ତି?
2:30।
2:30ରେ?
ଆଜ୍ଞା।
2:30ରେ ଆସୁଛନ୍ତି, ସରୁଛି କେତେବେଳେ ଆପଣଙ୍କର?
ସରିଲା ଆଉ ସେଇ 8:30 ଭିତରେ ଆଉ।
8 ଭିତରେ ଶେଷ?
ଆଜ୍ଞା।
ଆଚ୍ଛା, ରେଡ଼ି। ବନାଇ କେବେଠୁ ଦୋକାନ ଆପଣଙ୍କର ଏଠି?
ଦୋକାନ ହେଇଗଲାଣି 14-15 ବର୍ଷ ହେଲାଣି।
14-15 ବର୍ଷ?
ଆଜ୍ଞା।
ଆଚ୍ଛା, ଇଏ ରହିଲା ଆମର ରାବିଡ଼ି ବୋଧେ?
ଆଜ୍ଞା।
ଆଚ୍ଛା, ଓ ଛେନା ସାଙ୍ଗରେ ପୋଡ଼ ସାଙ୍ଗରେ ରାବିଡ଼ି ବି ଦିଆହଉଛି। ବାह, ବଢ଼ିଆ। ଆଉ କ'ଣ?
ନିଅନ୍ତୁ ଆଜ୍ଞା, ଟେଷ୍ଟ କରନ୍ତୁ ଆଜ୍ଞା।
ଏଇଟା ଆମେ ଟେଷ୍ଟ କରିବା ହେଲା। ଆଜ୍ଞା।
ଭାଇଙ୍କ ପୋଡ଼ କାକଟପୁରରେ ଫେମସ।
କାକଟପୁରରେ ଫେମସ୍। ରେଡ଼ି। ଆଉ ସାଙ୍ଗମାନେ, ବନା ଭାଇଙ୍କ ପାଖରେ ଏତେ ଡିମାଣ୍ଡ, ତାଙ୍କ ଛେନାପୋଡ଼ ପାଖରେ ବି ସରି ଆସିଥିଲା। ଏ ରହିଲା ଆମର ଛେନାପୋଡ଼। ଛେନାପୋଡ଼ ସାଙ୍ଗେ ଦେଖନ୍ତୁ ରାବିଡ଼ି ଦେଉଛନ୍ତି ଟିକେ, ଦେଉଛନ୍ତି ତ ପୁରା ପିଓର ଛେନାର ଭାଇ ଆମର ବନଉଛନ୍ତି। ଆମେ ଟ୍ରାଏ କରିବା। ଦେଖିବା, ପୁରା ସଫ୍ଟ ସଫ୍ଟ ଛେନାପୋଡ଼ଟା ଅଛି। ଛେନାପୋଡ଼ 100 ଗ୍ରାମ ଆଣିଛି ମୁଁ, ତା ସାଙ୍ଗରେ ହେଲା ରାବିଡ଼ି। ଟ୍ରାଏ କରିବା। ଭାଇ, ପୁରା ବୋବାଲ ଟେଷ୍ଟ ଅଛି, ପୁରା ସଫ୍ଟ ସଫ୍ଟ ଅଛି। ସାଇଡ଼ଟା କ'ଣ କଲେ ବେଶୀ ପୋଡ଼ିନି, ଅଳ୍ପ ଅଳ୍ପ ପୋଡ଼ିଛି। ତା ସାଙ୍ଗରେ ରାବିଡ଼ି ବେଶୀ ମିଠା ନାହିଁ, ଗୋଲମରିଚ ପଡ଼ିଛି ତା ଭିତରେ, ଆଉ ଗୁଜୁରାତି ଅଳେଇଚ ରେଡ଼ି ପୁରା। ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଜଗତସିଂହପୁର ଆସୁଛନ୍ତି କି ଢିଅସାହି ଆସୁଛନ୍ତି, ମାଛ ଗାଁ ଆସୁଛନ୍ତି, ତ ଆମ ଢିଅସାହି ମାର୍କେଟରେ ବନା ଭାଇଙ୍କ ସ୍ପେଶାଲ ଛେନାପୋଡ଼ ନିହାତି ଟ୍ରାଏ କରିବେ। ବାହାରେ ଆପଣ ବହୁତ ଜାଗା ଛେନାପୋଡ଼ ଖାଉଥିବେ, ତାଙ୍କ ଛେନାପୋଡ଼ର କ୍ୱାଲିଟି ଅଛି, କିଛି ଅଲଗା ଅଛି ତାଙ୍କ ଛେନାପୋଡ଼, ନିହାତି ଟ୍ରାଏ କରିବେ। ବନା ଭାଇଙ୍କର ଯେଉଁ ଷ୍ଟଲ୍ଟା ରହିଲା ତା ଲୋକେସନ୍ ଆପଣଙ୍କୁ କହିଦେଉଛି। ଇଏ ଆମର ଢିଅସାହି ମାର୍କେଟ ରହିଲା ପୁରା। ଦେଖନ୍ତୁ, ଇଏ ହେଲା ଢିଅସାହି ମାର୍କେଟ। ଓକେ, ଯଦି ଆପଣ ସେପଟୁ ମାଛଗାଁ ସାଇଡ଼ରୁ ଆସୁଛନ୍ତି, ଲେଫ୍ଟ ସାଇଡ଼ରେ ପଡ଼େ ଦେଖନ୍ତୁ କ୍ରିଷ୍ଣା ରେଷ୍ଟୁରାଣ୍ଟ, ତାରି ଫ୍ରଣ୍ଟ ପୁରା ଭାଇ ଠିଆ ହେଉଛନ୍ତି ଆମର। ଯଦି ଆପଣ ଜଗତସିଂହପୁର ସାଇଡ଼ରୁ ଆସୁଛନ୍ତି, ଯଦି ଢିଅସାହି ମାର୍କେଟ ଷ୍ଟାର୍ଟ ହେବ, ପୁରା ଆରମ୍ଭରୁ ଆପଣ ପାଇଯିବେ ରାଇଟ୍ ସାଇଡ଼ରେ ବନା ଭାଇଙ୍କର ଏ ଛୋଟିଆ ଷ୍ଟଲ୍ଟି, ଯେଉଁଠି ମସ୍ତ ଛେନାପୋଡ଼ ମିଳେ।